ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକ୍ରମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ କୁମାର ବିକେପି। ଆଜି ଏଇ ଫିଟର ଥିଓରି କ୍ଲାସ୍ର ଏକ ସୁନ୍ଦର ଭିଡ଼ିଓଟିଏ, ଯେଉଁଟାକି ପଏଣ୍ଟ ଆଙ୍ଗେଲ ବା ଆଙ୍ଗେଲ ଅଫ୍ ଇନକ୍ଲାଇନେସନ୍। ଯେଉଁ ଆମେ ଚିଜେଲକୁ ହୋଲ୍ଡିଂ କରିବା, ସେ କେଉଁ ମେଟାଲକୁ କେତେ ଡିଗ୍ରୀ ଆଙ୍ଗେଲରେ ତାକୁ ପଏଣ୍ଟ ଆଙ୍ଗେଲ ରଖିଲେ ବା ଯେଉଁ ପଏଣ୍ଟ ଆଙ୍ଗେଲ ରଖିବା ବଦଳରେ ଆଉ କେତେ ଡିଗ୍ରୀରେ ଆମେ ତାକୁ ହୋଲ୍ଡିଂ କରିବା ବା କେତେ ଡିଗ୍ରୀ ଢଳେଇକି ରଖିବା, ତ ସେଇ ଜିନିଷକୁ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ଏବେ ଦେଖନ୍ତୁ, ମୁଁ କ'ଣ କହିଛି? Point angle and angle of inclination. ଆମେ ଏବେ ଦେଖିବା କେଉଁ ମେଟାଲକୁ କେତେ ଡିଗ୍ରୀ ଆଙ୍ଗେଲରେ ପଏଣ୍ଟ ଆଙ୍ଗେଲ ରଖାଯାଏ ଏବଂ ସେଇ ମେଟାଲକୁ କଟିଂ କରିବା ପାଇଁ କେତେ ଡିଗ୍ରୀ ଆଙ୍ଗେଲରେ ଆମେ ଢଳେଇକି ରଖିବା। ଯେଉଁ ଚିଜେଲକୁ ଆମେ ଚିଜେଲିଂ କରିବା ଏବଂ ଚିଜେଲିଂ କଲା ପରେ ବ୍ୟାକ୍ ସାଇଡ଼ରେ ଆମେ ହ୍ୟାମରିଂ କରିଥାଉ, ସେ କେତେ ଡିଗ୍ରୀ ଆମେ ହୋଲ୍ଡିଂ କରିବା, ଏଇଟା ହେଉଛି ଆଙ୍ଗେଲ। ରେକ୍ ଆଙ୍ଗେଲ କ୍ଲିୟରେନ୍ସ ମୁଁ ଆଗରୁ ଭିଡ଼ିଓ ବନେଇକି ଆପଣମାନଙ୍କୁ ବୁଝେଇ ଦେଇଛି, କେତେ ଡିଗ୍ରୀ ଆଙ୍ଗେଲରେ ଆମେ ରଖିଲେ ସେଟାକୁ ମେଟାଲକୁ କଟିଂ କରିପାରିବା, ଠିକ୍ସେ କଟିଂ କରିପାରିବା। ଆଉ ଯେଉଁ ତାର ପଏଣ୍ଟ ଆଙ୍ଗେଲଟା, କେଉଁ ମେଟାଲକୁ କେତେ ଡିଗ୍ରୀ ଆମେ ପଏଣ୍ଟ ଆଙ୍ଗେଲରେ କଟିଂ କରି ରଖିବା ବା ଆଙ୍ଗେଲ ରଖିବା, ସେଇ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଯଦି ଗୋଟେ ଚିଜେଲ ହାଇ କାର୍ବନ ଷ୍ଟିଲ୍ ମେଟାଲକୁ କଟିଂ କରିବା, ଗୋଟେ ଚିଜେଲ ମାଧ୍ୟମରେ ହାଇ କାର୍ବନ ଷ୍ଟିଲ୍ ଯଦି କଟିଂ କରିବା, ତାହେଲେ ସେ ଚିଜେଲର କେତେ ଡିଗ୍ରୀ ଆଙ୍ଗେଲ ବା ପଏଣ୍ଟ ଆଙ୍ଗେଲ ହେଇଥିବା ଦରକାର ଆଉ ସେଇ କେତେ ଆଙ୍ଗେଲ ଡିଗ୍ରୀରେ ଆମେ ଢଳିକି ଧରିବା ହାଇ କାର୍ବନ ଷ୍ଟିଲ୍କୁ। ଦେଖନ୍ତୁ, ମୁଁ ଏଇଟା ବୁଝେଇ ଦେଉଛି। ହାଇ କାର୍ବନ ଷ୍ଟିଲ୍ ମେଟାଲକୁ କଟିଂ କରିବାକୁ ହେଲେ ପଏଣ୍ଟ ଆଙ୍ଗେଲ ରଖିବାକୁ ପଡ଼ିବ କେତେ? 65 ଡିଗ୍ରୀ। ଏବଂ କେତେ ଡିଗ୍ରୀ ଆମର ହୋଲ୍ଡିଂ କରିବା ବା ଢଳିକି କେତେ ଡିଗ୍ରୀ ଏମିତି ଇନକ୍ଲାଇନେସନ୍ କରିକି ରଖିବା ନା 39.5 ଡିଗ୍ରୀ। ସେଇଭଳି କାଷ୍ଟ ଆଇରନ୍ ଦେଖନ୍ତୁ, କାଷ୍ଟ ଆଇରନ୍ ମେଟାଲକୁ ଯଦି ଆମେ କଟିଂ କରିବା, ତାହେଲେ କେତେ ଡିଗ୍ରୀ ଆଙ୍ଗେଲ ଆମର ପଏଣ୍ଟ ଆଙ୍ଗେଲ ରଖିବା ନା 60 ଡିଗ୍ରୀ। ତାହେଲେ କେତେ ଡିଗ୍ରୀ ତାକୁ ହୋଲ୍ଡିଂ କରି ଧରିବା? 37 ଡିଗ୍ରୀ। ଏଟା most very very important question ବା most beautiful question for any exam. ଆପଣମାନେ ଦେଖୁଥିବେ, ବେଳେବେଳେ ପଚାରିଥାଉ ହାଇ କାର୍ବନ ଷ୍ଟିଲ୍ ଆଉ ତାର ପଏଣ୍ଟ ଆଙ୍ଗେଲ କେତେ। ଯଦି ହାଇ କାର୍ବନ ଷ୍ଟିଲ୍କୁ ଆମେ କଟିଂ କରିବା ତାହେଲେ ଚିଜେଲରେ, ତାହେଲେ ସେ ଚିଜେଲର ପଏଣ୍ଟ ଆଙ୍ଗେଲଟା କେତେ ଡିଗ୍ରୀରେ ରହିଥାଏ? ବହୁତ ସହଜ ଉପାୟ, ଆପଣମାନେ ସବୁ ଏଇଟା ମନେ ରଖିଦିଅନ୍ତୁ। ଛଅଟା ମେଟାଲ ମିନିମମ୍, ମ୍ୟାକ୍ସିମମ୍ ବହୁତ କିଛି ମେଟାଲ ଅଛି, କିନ୍ତୁ ମିନିମମ୍ ଛଅ ସାତଟା ମେଟାଲ ଉପରେ କୋଶ୍ଚିନ୍ କରିଥାଏ। ଗଲା କାଷ୍ଟ ଆଇରନ୍ ମୁଁ କହିଲି। ତେବେ ଦେଖନ୍ତୁ ମାଇଲ୍ଡ ଷ୍ଟିଲ୍, ଏଟା ହେଲା ମାଇଲ୍ଡ ଷ୍ଟିଲ୍। ମାଇଲ୍ଡ ଷ୍ଟିଲ୍ କେତେ ଡିଗ୍ରୀ ନା 55 ଡିଗ୍ରୀ। କେତେ ଡିଗ୍ରୀ ରହିଲା ଇନକ୍ଲାଇନେସନ୍ ଆଙ୍ଗେଲ ନା 34.5 ଡିଗ୍ରୀ। ଏବେ ବ୍ରାସ୍ ଦେଖନ୍ତୁ, ବ୍ରାସ୍ କ'ଣ କହିଛି? ବ୍ରାସ୍ ହେଲେ 50 ଡିଗ୍ରୀ। ବ୍ରାସ୍ ମେଟାଲକୁ ଯଦି ଆମେ କଟିଂ କରିବା, ତାହେଲେ ପଏଣ୍ଟ ଆଙ୍ଗେଲ ରହିବ ଚିଜେଲର କେତେ ନା 50 ଡିଗ୍ରୀ। ଓକେ, ତା ଇନକ୍ଲାଇନେସନ୍ ଡିଗ୍ରୀ କେତେ ରହିବ ନା 32। ଓକେ, ସେଇଭଳିଆ କପରର କେତେ? 45 ଡିଗ୍ରୀ ଏବଂ ଇନକ୍ଲାଇନେସନ୍ କେତେ? 29.5 ଡିଗ୍ରୀ। ଏବଂ ଆଲୁମିନିୟମ କେତେ? ସେମିତି 30 ଡିଗ୍ରୀ, ପଏଣ୍ଟ ଆଙ୍ଗେଲ କେତେ ରହିଲା? 30 ଡିଗ୍ରୀ ଏବଂ ଇନକ୍ଲାଇନେସନ୍ ହେଲା 22 ଡିଗ୍ରୀ। ଦେଖନ୍ତୁ, ଏଇଠି ଗୋଟେ ମଷ୍ଟ ସର୍ଟକଟ୍ କୋଶ୍ଚିନ୍ ବା ଏସବୁ କୋଶ୍ଚିନ୍ର କେତେ ଆଙ୍ଗେଲ ଆପଣମାନେ ବୁଝିଦେଇଥିବେ ବା ଘବରାଇ ଯାଉଥିବେ, କେମିତି ସର୍ଟକଟ୍ରେ ମନେ ରଖିବୁ। ସବୁ ଜିନିଷ ମନେ ରଖିବାଟା ତ ସହଜ ନୁହେଁ, ତାକୁ ଆମେ କେମିତି ମନେ ରଖିବା? ତ ମନେ ରଖିବାର ସହଜ ଉପାୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ ବତାଉଛି। ଦେଖନ୍ତୁ, high carbon steel, cast iron, mild steel, brass, copper ଏବଂ ଆଲୁମିନିୟମ, ଏଇଟାକୁ କେମିତି ମନେ ରଖିବେ? ପ୍ରଥମେ ଦେଖନ୍ତୁ, ଏଇଟାକୁ ମନେ ରଖିବା ପାଇଁ ଏଇଟା କହିଦେଉଛି, ସବୁ ଲେଟରର ଫାଷ୍ଟ ଲେଟରଟାକୁ ଆପଣମାନେ ନେଇଯିବେ। ହାଇ କାର୍ବନ ଷ୍ଟିଲ୍ର ଏଚ୍ ନେଇଗଲି, କାଷ୍ଟ ଆଇରନ୍ର ସି ନେଇଗଲି ଏବଂ ମାଇଲ୍ଡ ଷ୍ଟିଲ୍ର ଏମ୍ ନେଇଗଲି ଏବଂ ବ୍ରାସ୍ର ନେଇଗଲି କ'ଣ? ବି ନେଇଗଲି ଏବଂ ସି କପରର ସି ନେଇଗଲି, ଆଲୁମିନିୟମର ଏ ନେଇଗଲି। ହେଇଗଲା ଏଇଟା। ଏଇସବୁ ମନେ ରଖିବା ପାଇଁ ସର୍ଟକଟ୍ରେ କେମିତି? ଏଚ୍ ସି ଏବଂ MBCA, MBCA ମନେ ରହିଗଲା, ବାସ୍ ଏମିତି ସର୍ଟକଟ୍ରେ। ତ ସେଇ ଡିଗ୍ରୀ ଗୁଡ଼ା ସବୁ ପଏଣ୍ଟ ଆଙ୍ଗେଲ କେମିତି ମନେ ରଖିବା? 65, 65 degree, 5 45, ଏସବୁ କେତେ କେମିତି ଅଛି ମନେ ରଖିବା। ଦେଖନ୍ତୁ, ପ୍ରଥମଟା ଆପଣମାନେ ମନେ ରଖିବାକୁ ପଡ଼ିବ। ପ୍ରଥମରୁ ମନେ ରଖିଲା ପରେ ସବୁଠାରୁ ମାଇନସ୍ କରିକି 5 5 5 5 ମାଇନସ୍ ହେଇକି ଆସିବ। ଦେଖନ୍ତୁ କେମିତି ସର୍ଟକଟ୍ରେ। 65, ହାଇ କାର୍ବନ ଷ୍ଟିଲ୍ର ପଏଣ୍ଟ ଆଙ୍ଗେଲ ରହିଲା 65। ତାପରେ କ'ଣ ରହିଲା? କାଷ୍ଟ ଆଇରନ୍ କେତେ ରହିଲା? 60। କେତେ କମିଲା? 65ରୁ 60 ହେଲେ 5 ଡିଗ୍ରୀ କମିଲା। ସେଇଭଳିଆ ତାଠୁ ଆଉ 5 ଡିଗ୍ରୀ କମିଗଲେ କେତେ? 55। ତାଠାରୁ ଆଉ 5 ଡିଗ୍ରୀ କମିଗଲେ କେତେ? 50। ତାଠାରୁ ଆଉ 5 ଡିଗ୍ରୀ କମିଗଲେ 45 ଡିଗ୍ରୀ। କିନ୍ତୁ ଏଇଠୁ କେତେ କଟୁଛି? 5 କଟିଲେ 40 ଆସିବା କଥା, ଏଠି କେମିତି ଅଛି? 30, 15 mm କମ୍ ଅଛି। ଓକେ, ସେଇଭଳିଆ ଏଇ ଗୋଟେ ଜିନିଷ ବାସ୍ ମନେ ରଖିବ, 5 mm 5 mm କମେଇ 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 ମନେ ରଖିବ। ଆଚ୍ଛା, ଏବେ ରହିଲା ଇନକ୍ଲିନେସନ୍ ଆଙ୍ଗେଲ। ଇନକ୍ଲାଇନେସନ୍ ଆଙ୍ଗେଲକୁ ଆମେ କେମିତି ସର୍ଟକଟ୍ରେ ବାହାର କରିବା? ଏତେ ତ ଆମେ ସବୁ ମନେ ରଖିପାରିବାନି ନା।
ଏତେ ପଏଣ୍ଟରେ ଆଙ୍ଗେଲ ମାଙ୍ଗେଲ ସବୁ ଅଛି, କେତେ କ'ଣ ଅଛି, ଅଡ୍ ନମ୍ବର, ଅଡ୍ ସଂଖ୍ୟା ଅଛି, ଯୁଗ୍ମ ସଂଖ୍ୟା ଅଛି, ସବୁ ଅଛି। ଏଟାକୁ ଆମେ ମନେ ରଖିପାରିବା ନା। ଏଇଟାକୁ ମନେ ରଖିବା ପାଇଁ ସର୍ଟକଟ୍ ଫର୍ମୁଲା ବି ଅଛି। ଦେଖନ୍ତୁ, ସର୍ଟକଟ୍ ଫର୍ମୁଲା ହେଲା କ'ଣ? N plus 14 divide by 2। Okay, inclination ବାହାର କରିବା ପାଇଁ ହେଲେ ତା ଫର୍ମୁଲା ହେଇଗଲା କ'ଣ? N plus 14 divide by 2। Inclination angle ବାହାର କରିବା ପାଇଁ ହେଲେ ଏ ଫର୍ମୁଲା ଆମର ସହଜ ହେବ। ଏଇନା ଆମେ କ'ଣ ନେଇଗଲି ନା ପଏଣ୍ଟ ଆଙ୍ଗେଲ। ପଏଣ୍ଟ ଆଙ୍ଗେଲ ନେଇଗଲି। ପଏଣ୍ଟ ଆଙ୍ଗେଲ ଯେତିକି ଅଛି ତା ସହିତ 14 ମିଶାଇ ଦେଲେ, ତାପରେ ଡିଭାଇଡ୍ କରିଦେବ 2ରେ, ଯେତିକି ବାହାରିଲା ତାର ଇନକ୍ଲାଇନେସନ୍ ଆଙ୍ଗେଲ। ଗୋଟେ ଏକ୍ଜାମ୍ପଲ୍ ନେଇ ଆପଣଙ୍କୁ ବୁଝାଉଛି, ଦେଖନ୍ତୁ। ମନେ କରନ୍ତୁ ନେଇଯିବା 60 କାଷ୍ଟ ଆଇରନ୍, କାଷ୍ଟ ଆଇରନ୍ 60 ନେଇଯିବା। ଏନ୍ ନେଇଗଲେ 60, ତାପରେ ପ୍ଲସ୍ 14 ଡିଭାଇଡ଼ ବାଇ 2, କେତେ ଆସିଯିବ ଆମର? 60, 70, 74 ଡିଭାଇଡ଼ ବାଇ 2। 74 ଡିଭାଇଡ଼ କରିଦିଅ, କେତେ? 2 ତିରିକି 6, 2 ସନ୍ଧ୍ୟା 14। ଏବେ 37 ଡିଗ୍ରୀ ବାହାରି ପଡ଼ିଲା କ'ଣ? ଇନକ୍ଲାଇନେସନ୍ ଆଙ୍ଗେଲ। ଏଇଟା ସର୍ଟକଟ୍ରେ ଏଇ ଫର୍ମୁଲା ଆପଣ ମନେ ରଖିଲେ ସର୍ଟକଟ୍ରେ ଅତି ସହଜ ହେବ ଆପଣମାନଙ୍କୁ ଇନକ୍ଲାଇନେସନ୍ ଆଙ୍ଗେଲ ବାହାର କରିବା ପାଇଁ। ଓକେ, ତେବେ ନେକ୍ସଟ ପଏଣ୍ଟ ଯିବା। ଦେଖନ୍ତୁ, ଗୋଟେ ଏମିତି ବିଭିନ୍ନ ପ୍ରକାର ଏକ୍ଜାମରେ ମଧ୍ୟ ଏମିତି କୋଶ୍ଚିନ୍ ଆସୁଛି, ଏଇଭଳିଆ ମ୍ୟାଥ୍ ଟାଇପ୍ର ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି, ତେଣୁ ସେଇଭଳିଆ ଆପଣମାନେ ଟିକେ ଚାଲାକ ଯଦି ବିଭିନ୍ନ ପ୍ରକାର କୋଶ୍ଚିନ୍କୁ ଫଲୋ କରିବେ। ଦେଖନ୍ତୁ, "What is the clearance angle?" ସେ ପଚାରିଲା, "What is the clearance angle if the angle of inclination of a chisel with point angle is 60 as is 39.5 degree?" ସେ ପଚାରିଲା କ'ଣ? What is the clearance angle? Clearance angle କେତେ ସେ ପଚାରିଲା ଏବଂ ଏଠି ଦେଇଦେଲା 60 ଡିଗ୍ରୀ। କ'ଣ ଦେଇଦେଲା ନା ପଏଣ୍ଟ ଆଙ୍ଗେଲ ଦେଇଦେଲା 60 ଡିଗ୍ରୀ ଏବଂ 39.5 ଡିଗ୍ରୀ ଦେଇଦେଲା ଇନକ୍ଲାଇନେସନ୍ ଆଙ୍ଗେଲ। ଏମିତି ବେଳେବେଳେ ମଧ୍ୟ କୋଶ୍ଚିନ୍ ଆସୁଛି। ଏଇଭଳିଆ ସବୁ ମ୍ୟାଥମେଟିକ୍ସର ITI fitter ଥିଓରିରେ ମଧ୍ୟ ମ୍ୟାଥକାଲି ବହୁତ କିଛି କୋଶ୍ଚିନ୍ ଅଛି। ଆଗକୁ ଆଗକୁ ବହୁତ କିଛି ଟେକ୍ନିକାଲ ଜିନିଷ ସବୁ ଅଛି ମ୍ୟାଥ, ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଇଟା ଚିଜେଲ ଉପରେ କେମିତି ଗୋଟେ କୋଶ୍ଚିନ୍ ଆସୁଛି। କ୍ଲିୟରାନ୍ସ ବା ପଏଣ୍ଟ ଆଙ୍ଗେଲ ସବୁ ଫର୍ମୁଲା ସବୁ ବାହାର କରିବା ପାଇଁ ଗୋଟେ ଫର୍ମୁଲା ଅଛି। ଫର୍ମୁଲା କ'ଣ ଦେଖନ୍ତୁ, ଆପଣମାନଙ୍କୁ ବୁଝେଇ ଦେଉଛି। ଫର୍ମୁଲା କ'ଣ? Inclination is equal to clearance angle plus wedge and point angle by 2. Okay, inclination is equal to clearance plus wedge angle ବା point angle divided by 2। ଏଟାକୁ ସର୍ଟକଟ୍ ଫର୍ମୁଲା ମନେ ରଖିଦିଅନ୍ତୁ, I is equal to alpha plus beta divided by 2। ଆମେ ଆଲଫା କାହା ପାଇଁ ନେଇଛି? କ୍ଲିୟରାନ୍ସ ଆଙ୍ଗେଲ ପାଇଁ ନେଇଛି। ବିଟା କାହା ପାଇଁ ନେଇଛି? ପଏଣ୍ଟ ଆଙ୍ଗେଲ ପାଇଁ ନେଇଛି। ତ ସେଇ ଅନୁସାରେ ଇନକ୍ଲାଇନେସନକୁ I formula ହେଇଗଲା I is equal to alpha plus beta by 2। Okay, ଦେଖନ୍ତୁ, ଆପଣ ଏଇଟାକୁ ବାହାର କରିବା କେମିତି ଫର୍ମୁଲାରେ। ଇନକ୍ଲାଇନେସନ ଆଙ୍ଗେଲ କେତେ ଦେଲା? ଇନକ୍ଲାଇନେସନ ଆଙ୍ଗେଲ ଦେଲା 39, 39.5 is equal to ପଚାରିଲା କ'ଣ? Clearance angle. Clearance angle ପାଇଁ ଆମେ କ'ଣ ନେଇଛୁ? ଆଲଫା ନେଇଛୁ ପ୍ଲସ୍ ବିଟା। ବିଟା ହେଲେ ଆମେ ପଏଣ୍ଟ ଆଙ୍ଗେଲ କେତେ ଦେଇଦେଲା? 60 ଦେଇଦେଲା। ପଏଣ୍ଟ ଆଙ୍ଗେଲ କେତେ ଦେଲା? 60 ଦେଇଦେଲା, ଡିଭାଇଡ୍ ବାଇ 2 ଅଛି। ଓକେ, ତାହେଲେ ନେକ୍ସଟ ଯିବା। 39.5 is equal to alpha plus 30, କଟିଗଲା ଏଇଟା। ନେକ୍ସଟ କ'ଣ? Alpha is equal to 39.5, ଏଟା ପ୍ଲସ୍ ଅଛି, ଓହ୍ଲେଇ ଗଲେ କ'ଣ ମାଇନସ୍ ହେଇଯିବ, is equal to alpha is equal to କେତେ ହେଇଗଲା ନା 9.5। ଆନ୍ସର ହେଇଗଲା କେତେ? 9.5 ଡିଗ୍ରୀ। କେତେ କ୍ଲିୟରାନ୍ସ ଆଙ୍ଗେଲ କେତେ ପଚାରିଛି? ଯଦି ଗୋଟେ ଚିଜେଲର ଯଦି କ୍ଲିୟରାନ୍ସ କେତେ ସେ ପଚାରିଛି, ବୁଝିପାରିଲେ ତ? ଯଦି ପଏଣ୍ଟ ଆଙ୍ଗେଲ ଦେଇଥିବ 60 ଏବଂ ଇନକ୍ଲାଇନେସନ୍ ଆଙ୍ଗେଲ ଦେଇଥିବ 39.5 ଡିଗ୍ରୀ, ତ ଏଇଟାକୁ ପଚାରିଥିବ କ୍ଲିୟରାନ୍ସ। ନହେଲେ କିଛି ଉଲ୍ଟା ମଧ୍ୟ ପଚାରିଥିବ, କ୍ଲିୟରାନ୍ସ ଆଙ୍ଗେଲ ଦେଇଦେଇଥିବ, ପଏଣ୍ଟ ଆଙ୍ଗେଲ ପଚାରିଥିବ, କିମ୍ବା ପଏଣ୍ଟ ଆଙ୍ଗେଲ ଦେଇଥିବ, କ୍ଲିୟରାନ୍ସ ଦେଇଥିବ, ଇନକ୍ଲାଇନେସନ୍ ଆଙ୍ଗେଲ ପଚାରିଥିବ। ତେଣୁକରି ଆପଣମାନେ କିଛି ହଡ଼ବଡ଼ ହେବାର କିଛି ଇଏ ନାହିଁ। ଆପଣ ଏଇ ଫର୍ମୁଲା ମାନେ ମନେ ରଖିନ୍ତୁ। ଗଲା ଗୋଟେ ଇନକ୍ଲାଇନେସନ୍ ବାହାର କରିବା ପାଇଁ ଗୋଟେ ଫର୍ମୁଲା ହେଲା, ଆଉ ଗୋଟେ ମ୍ୟାଥମେଟିକାଲି ଗୋଟେ ଫର୍ମୁଲା, ଯୋଉଟାକି ଏଇ ଜିନିଷ ଗୁଡ଼ାକୁ ନେଇକି ମ୍ୟାଥ ବନେଇକି ସେ ବିଭିନ୍ନ ପ୍ରକାର କୋଶ୍ଚିନ୍ ପକେଇଥାଏ। ତେଣୁକରି ଆପଣମାନେ ମନେ ରଖନ୍ତୁ, inclination is equal to alpha plus beta divided by 2. Okay, thanks for watching.